ଆନ୍ଧ୍ର ପରେ ଓଡ଼ିଶାରେ ପଶିଲା କରୋନା। ଗଞ୍ଜାମ ଜିଲ୍ଲାରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ସୂଚନା। ବ୍ରହ୍ମପୁର ଏମ୍କେସିଜିରେ ସମ୍ପୃକ୍ତ କରୋନା ସଂକ୍ରମିତଙ୍କର ଆଇସୋଲେସନରେ ଚିକିତ୍ସା ଜାରି ଥିବା ସୂଚନା। ନିଟ୍ ପ୍ରସଙ୍ଗରେ ଆଜି ତୃତୀୟ ଦିନରେ ବି ସଂସଦରେ ଅଚଳାବସ୍ଥା। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଉଭୟ ଗୃହ ୨ଟା ପର୍ଯ୍ୟନ୍ତ ମୁଲତବୀ। କଳା ପୋଷାକ ପିନ୍ଧି ପାର୍ଲାମେଣ୍ଟକୁ ଆସି କଂଗ୍ରେସ ସାଂସଦଙ୍କ ପ୍ରତିବାଦ। ସରକାର କହିଲେ ଆଲୋଚନା ପାଇଁ ପ୍ରସ୍ତୁତ। ଦିଲ୍ଲୀରେ ସିଜେପିର ଆନ୍ଦୋଳନ ବେଳେ ଦିଲ୍ଲୀ ପୋଲିସର ଆକ୍ରମଣକୁ ନେଇ କୌଣସି ତୁରନ୍ତ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। କହିଲେ ଭିଡିଓ ଦେଖାଇ ଆମ ସମୟ ନଷ୍ଟ କରନି କି ତୁମ ସମୟ ବି ନଷ୍ଟ କରନି। ଲଗାଣ ବର୍ଷାରେ ଉଜୁଡ଼ିଲା ତଳି, ମାଟିରେ ମିଶିଲା ଚାଷୀର ସ୍ୱପ୍ନ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦୁର୍ଦ୍ଦଶାର କରୁଣ ଚିତ୍ର। କେଉଁଠି ପୋଲ ଉପରେ ପାଣି ଜମି ଯାତାୟାତ ବାଧାପ୍ରାପ୍ତ ତ ଆଉ କେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣିରେ ଘର ବୁଡ଼ି ଜନଜୀବନ ଅସ୍ତବ୍ୟସ୍ତ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ନେଇ ବଡ଼ ବୈଠକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଘୋଷଯାତ୍ରାର ପରବର୍ତ୍ତୀ ପର୍ଯ୍ୟାୟ ଅଧରପଣା, ସୁନାବେଶ ଏବଂ ନୀଳାଦ୍ରି ବିଜେ ପ୍ରସ୍ତୁତିର ସମୀକ୍ଷା। ଏବେ ରେଳଯାତ୍ରୀଙ୍କ ସୁରକ୍ଷାରେ ଲାଗିବ ଏଆଇ। ଷ୍ଟେସନରେ ନଜର ରଖିବ 40 ଲକ୍ଷ ଟଙ୍କାର ଏଆଇ ରୋବୋଟ। ରେଳଯାତ୍ରୀଙ୍କ ସୁରକ୍ଷା ପାଇଁ ଇଷ୍ଟ କୋଷ୍ଟ ରେଲୱେର ନୂଆ ପଦକ୍ଷେପ। ଏବଂ ଅଯୋଧ୍ୟା ରାମ ମନ୍ଦିର ସିଇଓ ପଦ ପାଇଁ ଲମ୍ବା ଲାଇନ୍। 5500 ଆଶାୟୀଙ୍କ ଆବେଦନ। ଆଶାୟୀଙ୍କ ମଧ୍ୟରେ ବହୁ ପୂର୍ବତନ ଆଇଏଏସ୍ ଏବଂ ଆଇପିଏସ୍ ଏବଂ ବଡ଼ ବଡ଼ ଅଧିକାରୀ। ପ୍ରଥମ ଥର ପାଇଁ ସୃଷ୍ଟି କରାଯାଇଛି ସିଇଓ ପୋଷ୍ଟ।